ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ଦୁଇଦିନିଆ ରାଜ୍ୟ ସମ୍ମିଳନୀ ଉଦ୍ଯାପିତ। ଯୋଗଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଉପରେ ହେଲା ଆଲୋଚନା। ଶିଶୁ ଶ୍ରମିକ ଆଇନ ସମ୍ପର୍କିତ କର୍ମଶାଳା ଉଦ୍ଯାପିତ। ଶିଶୁ ଶ୍ରମିକ ଆଇନ କାର୍ଯ୍ୟକାରୀ କଡ଼ାକଡ଼ି କରିବାକୁ ବୈଠକରେ ନିଷ୍ପତ୍ତି। ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଯୋଗଦେଲେ ମେୟର, ବିଧାୟକ ଓ ଜିଲ୍ଲା ପ୍ରଶାସନ। ଅଖିଳ ଭାରତ ବିଜ୍ଞାନ ମେଳାରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ସଫଳତା। ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କଲେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ।